Welcome back to my Anshuman Study channel. ଆଜିର ଟପିକ୍ ହେଲା, ଆମେ ଯେଉଁ ଡେଲି ୟୁଜ୍ କରୁଛୁ ଯେଉଁ ସେଣ୍ଟେନ୍ସ ଗୁଡ଼ା, ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଆମେ ଡେଲି ୟୁଜ୍ କରୁଛୁ, ସେଇ ସେଣ୍ଟେନ୍ସ ଗୁଡ଼ା ଆଜି ମୁଁ କହିବି। ଇଂଲିଶରେ କହିବି, ଓଡ଼ିଆ ଥିବ ଆଉ ଇଂଲିଶ ବି ଥିବ, କହିବି। ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଆପଣମାନେ ଲାଇକ୍ କରିବେ। ଆମେ ଯିଏ କହୁଛୁ ସେ କିଏ, ସେ କିଏ, ଆମେ ତାକୁ କ'ଣ କହିବା? Who is she? Who is he? ଝିଅ ଯଦି ଥିବ ତାହେଲେ ସି, ପୁଅ ଯଦି ଥିବ ତାହେଲେ he. Who is she ନହେଲେ who is he? ଆମେ ବି ଆଉ ବି କହୁଛୁ ଆଉ କ'ଣ, ତାକୁ ଇଂଲିଶରେ କ'ଣ କହିବା? What else? ଆଉ କ'ଣ? What else? ଆଚ୍ଛା, ତାପରେ କିଏ ଜାଣେ, କିଏ ଜାଣେ, ଆମେ କ'ଣ କହୁଛୁ? Who knows? Who knows? କିପରି ହେଲା, ଆମେ କହୁଛୁ କେମିତି ହେଲା, କିପରି ହେଲା, How come? How come? କିଏ ସେଠାରେ ଅଛନ୍ତି, କିଏ ସେଠାରେ ଅଛନ୍ତି, ସେଠାରେ, Who is there? Who is there? ଆମେ କହୁଛୁ ଶାନ୍ତ ରୁହ, ଶାନ୍ତ ରୁହ, Keep quiet. ଶାନ୍ତ ରୁହର କ'ଣ କହିବା? Keep quiet. ଏହାକୁ ଛାଡ଼, Leave it. ଏହାକୁ ଛାଡ଼, Leave it. ଟିକେ ଅପେକ୍ଷା କର, ଆମେ କହୁନୁ ଟିକେ ଅପେକ୍ଷା କର, Just wait. ଆମେ ତାକୁ କ'ଣ କହିବା? Just wait. ଚିନ୍ତା କର ନାହିଁ, ଆମେ ବି କହୁ ଚିନ୍ତା କର ନାହିଁ, Don't worry, don't worry. ଜାଗ୍ରତ ରୁହ, ଜାଗ୍ରତ ରୁହ ଆମେ କହୁଛୁ, ତାର ଇଂଲିଶ ମିନିଂ ହେଲା be careful, be careful କହିବା। ପ୍ରସ୍ତୁତ ହୁଅ, Get ready. ପ୍ରସ୍ତୁତ ହୁଅ, Get ready. ପ୍ରସ୍ତୁତ ହୁଅ, Get ready. କିଛି ଖାସ୍ ନାହିଁ, ଆମେ ବି କହୁଛୁ କିଛି ଖାସ୍ ନାହିଁ, Nothing special, nothing special. ଭୁଲନ୍ତୁ ନାହିଁ, Don't forget. ଭୁଲନ୍ତୁ ନାହିଁ, ଭୁଲନ୍ତୁର ଅର୍ଥ ହେଲା ଫରଗେଟ୍, ତାକୁ ଇଂଲିଶରେ କୁହନ୍ତି ଫରଗେଟ୍, ନାହିଁର ହେଲା don't forget. ଏହା କରାଯାଇଛି, ଏହା କରାଯାଇଛି, It is done, it is done. ଏହା କରାଯାଇଛି। ମୁଁ କ'ଣ କରିପାରେ? What can I do? ମୁଁ କ'ଣ କରିପାରେ? What can I do? ମୋତେ ଯିବାକୁ ହେବ, ଆମେ କହୁନୁ ନା ମୋତେ ଯିବାକୁ ହେବ, I have to go, I have to go. ପରେ କଥା ହେବି, Chat you later, chat you later. ଆଦୌ ନୁହେଁ, ଆଦୌ ନୁହେଁ, ଆମେ ଯେଉଁ କହୁଛୁ not at all, not at all. ତୁମ ଇଚ୍ଛା ଅନୁସାରେ, ଆମେ ତୋ ଇଚ୍ଛା ଅନୁସାରେ ତୁ ଯାହା କରିବା କଥା କର, ଆମେ କହୁଛୁ ତୁମ ଇଚ୍ଛା ଅନୁସାରେ କ'ଣ? As you like, as you like. ସେମିତି ନୁହଁ, ଆମେ କହୁନି ସେମିତି ନୁହଁ, ସେମିତି କର ନା, ସେମିତି ନୁହଁ, Not like that, not like that. ଏହାକୁ ରଖ, ଆମେ କହୁନି ଏ ଗୋଟେ ଜିନିଷକୁ ରଖିଦିଅ, ଏହାକୁ ରଖ, Keep it, keep it. ଏହାକୁ ପୋଛି ଦିଅ, ଆମେ କହୁଛୁ ଏହାକୁ ପୋଛି ଦିଅ, Wipe it, wipe it. ଦେଖିବା, ତମେ ଯାହା କରୁଛ ଦେଖିବା, ଆମେ କହୁଛୁ ଦେଖିବା, Let's see, let's see. ଏହାକୁ ଧରି ରଖ, ଏହାକୁ ଧରି ରଖ, ଆମେ କ'ଣ କହୁଛୁ? Hold it, hold it. ଜାରି ରଖ, ମାନେ ଯେଉଁ କାମଟା ଯେଉଁ କରୁଛୁ ଆମେ, ଯେଉଁ କାମଟା କଣ୍ଟିନ୍ୟୁ କର, ଯେମିତି ଜାରି ରଖ, ଆମେ କ'ଣ? Keep going, keep going. ଶୀଘ୍ର ଆସ, ଆମେ ଜଣକୁ ଜଲ୍ଦି ଆସ, ଶୀଘ୍ର ଆସ, ତାର ଇଂଲିଶ କ'ଣ କହିବା? Come soon, come soon. ଆମେ କହୁଛୁ ଫେରିଯାଅ, ଫେରିଯାଅ, ଆମେ କହୁଛୁ ନା, ତାର ଇଂଲିଶ ହେଲା Go back, go back. କେହି ଜଣେ ଆସିଲେ ଆମେ କ'ଣ କହୁଛୁ? ଆସନ୍ତୁ, ଘରକୁ ଆସନ୍ତୁ, ଭିତରକୁ ଆସ, ଆମେ କ'ଣ କହୁଛୁ? ତାର ଇଂଲିଶ କ'ଣ? Come in, come in. ରହିଯାଅ, ରହିଯାଅର ଇଂଲିଶ କ'ଣ ହେଲା? Hold on, hold on. ଆମେ ଯେଉଁ କହୁଛୁ ଟିକିଏ ଘୁଞ୍ଚୁ, ଟିକେ ଘୁଞ୍ଚନ୍ତୁ, ଟିକିଏ ଘୁଞ୍ଚନ୍ତୁର ଇଂଲିଶ କ'ଣ? Move little bit, move little bit. ସେଠାକୁ ଯାଅ, ଆମେ କହୁନୁ ସେଠାକୁ ଯା, ତୁ ସେଠାକୁ ଯା, ସେମିତି ସେଠାକୁ ଯା, ସେଠାକୁ ଯାଅ, ତାର ଇଂଲିଶ କ'ଣ ହେବ? Go there, go there. ଏଠାକୁ ଆସ, ତା ଇଂଲିଶ କ'ଣ ହେବ? Come here, come here. ମୋତେ କଲ୍ କରନ୍ତୁ, ଆମେ ଫୋନ୍ରେ କହୁନୁ ମୋତେ କଲ୍ କରିବ, ମୋତେ କଲ୍ କରନ୍ତୁ କହୁଛୁ, ତାର ଇଂଲିଶ କ'ଣ ହେବ? ମୋତେ କଲ୍ କରନ୍ତୁ କ'ଣ ହେବ? Call me, call me. ଆମେ ଯେଉଁ କହୁଛୁ ଯା ତୁ ରେଷ୍ଟ ନେ, କହୁନୁ ଯା ବିଶ୍ରାମ ନେ, ଆମେ କ'ଣ କହିବା ତାକୁ? Take rest. କ'ଣ କହିବା ତାକୁ ଇଂଲିଶରେ? Take rest.
ଆମେ ଯେଉଁ କହୁଛୁ ତାଙ୍କୁ ପଚାରେ, ତାକୁ ପଚାରେ ଏକଥା, ତାକୁ ପଚାରେ, ତାକୁ ପଚାର, କ'ଣ ହେବ English? Ask him, ask me him. ତାଙ୍କୁ ପଚାର, ତାଙ୍କୁ ହେଲା ହିମ୍ ଆଉ ପଚାର ହେଲା ଆସ୍କ, ଆସ୍କ ହିମ୍। ତାପରେ ମୋର କଥା ଶୁଣ, ମୋର କଥା ଶୁଣ, ତାକୁ ଆମେ ଇଂଲିଶରେ କ'ଣ କହିବା? Listen me, listen me. ମୋତେ ମେସେଜ କର, ମୋତେ ମେସେଜ କର, ମୋତେ ମେସେଜ କର ଇଂଲିଶ କ'ଣ ହେବ? Text me, text me, ନହେଲେ ମେସେଜ ମି, ଯେଉଁଟା ହେଲେ ବି ହେବ। ଟେକ୍ସଟ ମି ବି ହେବ, ମେସେଜ ମି ବି ହେବ। ପୁଣି ଥରେ ଭାବ, ପୁଣି ଥରେ ଭାବ। ପୁଣିରେ ଆମର ହେଲା ଏଗେନ୍, ଭାବର ହେଲା ଥିଙ୍କ। ପୁଣି ଥରେ ଭାବ କ'ଣ ହେବ? Think again, think again. ମୋତେ କ୍ଷମା କର, ମୋତେ କ୍ଷମା କର। ଏହାକୁ ଛାଡ଼, ଏହାକୁ ଛାଡ଼, ତାର ଇଂଲିଶ କ'ଣ? Leave it, leave it. ମୋତେ ଦିଅ, ମୋତେ ଦିଅ, ତାକୁ ଆମେ କ'ଣ କହିବା? Give me, give me. ଏହାକୁ ନିଅ, ଏହାକୁ ନିଅ, ତାକୁ ଆମେ କ'ଣ କହିବା? Take it, take it. ତାହା ଆଣ, ତାହା ଆଣ। Bring that. ତାହା ମାନେ that, bring that. ଏହାକୁ କିଣ, ଆମେ କହୁଛେ ଏଇ ଜିନିଷଟାକୁ କିଣ, କ'ଣ କହିବା? ଏହାକୁ କିଣ, Buy this. ସେଇ ଜିନିଷଟାକୁ କିଣ, Buy that. ସେଇଭଳି buy this. ଏହିସବୁ ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ା ଆପଣ ଯଦି ମନେ ରଖିଦେବେ, ତାହେଲେ ବଡ଼ ବଡ଼ ସେଣ୍ଟେନ୍ସ ଆପଣ ନିଜେ କହିପାରିବେ। ଏସବୁ ୱାର୍ଡ଼ ଗୁଡ଼ା ସବୁ ନିଜେ ନିଜେ କୁହନ୍ତୁ। ଛୋଟ ଛୋଟ ସେଣ୍ଟେନ୍ସ ନିଜେ ନିଜେ ବଡ଼ ପାଟିରେ ମୁହଁ ଖୋଲିକି କୁହନ୍ତୁ। କହିଲେ ବଡ଼ ବଡ଼ ସେଣ୍ଟେନ୍ସ ବି ଆପଣ ପୁରା କହିପାରିବେ ଇଂଲିଶ ୱାର୍ଡ଼। ଘରେ ଯେଉଁମାନେ ବି ଅଛନ୍ତି, ନିଜ ନିଜ ମାଆଙ୍କ ସହିତ ଛୋଟ ଛୋଟ ଏଇ ସେଣ୍ଟେନ୍ସ ଗୁଡ଼ା କହିଲେ, ଡେଲି ଅଭ୍ୟାସ କରନ୍ତୁ କହିବା, କହିଲେ ବଡ଼ ବଡ଼ ସେଣ୍ଟେନ୍ସ ବି ଆପଣ ନିଜେ କହିପାରିବେ। ଚେଷ୍ଟା କରନ୍ତୁ ସବୁବେଳେ ଏଇ ଛୋଟ ଛୋଟ ସେଣ୍ଟେନ୍ସରୁ ହିଁ ଷ୍ଟାର୍ଟ କରିବାକୁ। ତ ଆଜି ପାଇଁ ଭିଡ଼ିଓଟି କେମିତି ଲାଗିଲା କହିବେ। So thank you.